ଆକୁ ଚିହ୍ନି ପାରୁନାହାନ୍ତି ନା କଣ? ଇଏ ପରା ସୁରଜର ସ୍ତ୍ରୀ। ସେଦିନ ତାଙ୍କ ଘରେ ଇଏ ଦେଖା ହେଇନଥିଲା। ହେଲେ ଇଏ ବେଶରେ?
ସାନ୍ତେ, ମୋ ପୁଅ ପାଠ ପଢିଲା, ବଡ଼ ଚାକିରି କଲା। ମୁଁ ଆସିଛି ମୋ ସରତ ପୁରା କରିବାକୁ।
ଶରତ ପୁରା କରିବୁ? କଣ ସେ ଶରତ?
ସାନ୍ତେ, ମୁଁ ସେଦିନ ଜଗନ୍ନାଥ ପାଖରେ ସାକ୍ଷୀ ରଖିଥିଲି, ମୋ ପୁଅ ପାଠ ପଢାରେ ଯେତେ ପଇସା ଖରଚ ହବ ତେମେ ଆପଣ ଦେବେ। ମୋ ପୁଅ ଡାକ୍ତର ହେଇସାରିଲା ପରେ ତନୁକୁ ବାହା ହବ।
ହେଲେ ତୁ ତ ସୁରଜର।
ହଁ ସାନ୍ତେ, ସୂର୍ୟା ଘରକୁ ଆସିଛି। ଏଇ ତିଥିରେ ଏମାନଙ୍କର ବାହାଘର କରିଦେଲେ ମୋ କାମ ସରିଲା ଲୋ ମା। ତନୁ, ଏଇ ତନୁ ହଉଛି ଆମ ଘରର ବୋହୂ ହବ। କଥା ଦେଇ କଥା ନ ରଖିଲେ ଲୋକମାନେ ମୋ ଉପରେ ରାଗିବେନି?
ତମେ ଏଠି କାହିଁକି ଆସିଛ? ଚାଲ ଚାଲ ମୋ ସହିତ ଚାଲ।
ସୂର୍ୟା, ଦେଖିଲୁ ଦେଖିଲୁ, ତନୁ କେତେ ସୁନ୍ଦରିଆ ଦେଖାଯାଉଛି। ସୂର୍ୟା, ଦେଖ ମା, ସୂର୍ୟା ଅନା। ବାହା ହେଲେ ନା ଦେଖିବୁ, ସୁଖରେ ଘର ସଂସାର କରିବୁ।
ମୋନିକା, ତମ ମୁଣ୍ଡ ଖରାପ ହେଇଯାଇଛି। ଆଉ ତମେ ମତେ ଚିହ୍ନି ପାରୁନା? ମୁଁ ତମକୁ ବାହାଇଛି, ତମେ ଆଉ ତମ ସ୍ତ୍ରୀ।
ତୋ ସ୍ତ୍ରୀ ହଉଛି ଏଇ ତନୁ। ତୁ ଯଦି କାହାକୁ ବାହା ହବୁ ତାହେଲେ ଏଇ ତନୁକୁ ବାହା ହବୁ।
ଏ ମୋ ଆଖି ବିଶ୍ୱାସ କରିବନି। ଏ ଆଇମା କାହାଣୀ ଭଳିଆ ଲାଗୁଛି। ଇଏ ଚଞ୍ଚଳା ଯାହା କହୁଥିଲା, ଯେମିତି କହୁଥିଲା, ଇଏ ଠିକ ସେମିତି କହୁଛି।
ସାନ୍ତେ, ମତେ ଲାଗୁଛି ଚଞ୍ଚଳାର ଆତ୍ମା ୟା ଭିତରେ ପଶି।
What? ମୋ ବୋଉର ଆତ୍ମା?
ଆଉ ନୁହେଁ ତ କଣ? ଏ ଚଞ୍ଚଳା ମୋ ଭିତରେ ଯାହା କଥା ହେଇଥିଲା, ଇଏ ଜାଣିଲା କେମିତି? ଇଏ କିଏ?
ଏଇ, ତୁ ଡାକ୍ତର ହେଲୁ କାହା ପାଇଁ? କାହା ପାଇଁ ଏତେ ବଡ ଡାକ୍ତର ହେଲୁ? ଏଇ ସାଆନ୍ତଙ୍କ ପାଇଁ। ସାଆନ୍ତ ଟଙ୍କା ନ ଦେଇଥିଲେ ତୁ କଣ ଡାକ୍ତର ହେଇପାରିଥାନ୍ତୁ? ଶୁଣେ, ସିଏ ଆମ ପାଇଁ ସାଆନ୍ତେ ନୁହଁ, ସିଏ ହଉଛି ଆମ ପାଇଁ କାଳିଆ ସାଆନ୍ତେ। ଆମ
ଏ, ତମ ମୁଣ୍ଡ ଖରାପ ହେଇଗଲାଣି। ତମ ଗାଁକୁ ଆଣି ବିରାଟ ବଡ଼ ଭୁଲ କରିଛି। ଆସ, ଏବେ ମୋ ସହିତ ଭୁବନେଶ୍ୱର ଯିବ, ଆସ।
ଏ ପାଗଳଟାକୁ ଦେଖ ବା। ଏଇଟା ମୁଁ କାହିଁ ଭୁବନେଶ୍ୱର ବୁଲିବାକୁ ଯିବି? ମୋର ଏ ବୟସ ଅଛି ନା, ଏ ବୁଢୀ ବୟସ ଯାଇ ଭୁବନେଶ୍ୱର ବୁଲିବି? ତୁ ତନୁକୁ ବାହା ହେଇସାରିଲା ପରେ ତାକୁ ନେଇ ସେ ଭୁବନେଶ୍ୱର ଯିବୁ, ସେଇଠି ଯାଇକି ସେଇଠି ରହିବୁ। ସାନ୍ତେ, ମୁଁ ଆସୁଛି। ତିଥିବାର ଠିକ କରି ମୁଁ ଆପଣଙ୍କୁ ଖବର ଦେବି। ଆସୁଛି ସାନ୍ତେ। ମା, କୋଉଦିନ ତୋ ପାଦ ଯାଇ ମୋ ଘରେ ପଡ଼ିବ, ସେଦିନକୁ ମୁଁ ଅପେକ୍ଷା କରୁଛି। ଆସୁଛି ସାନ୍ତେ, ଆସୁଛି। ଏଇଠି ଜୁହାର।
ହେ ଭଗବାନ, ଏ ମୋନିକା ପାଇଁ ମୁଁ କଣ ନ କରିଛି, ହେଲେ ସେ ଆଜି ମତେ ଚିହ୍ନି ପାରୁନି। ଏସବୁ କଣ ମୋ ଜୀବନରେ ଘଟି ଯାଉଛି ପ୍ରଭୁ? କାହିଁକି ଏମିତି ହଉଛି ମୁଁ ବୁଝିପାରୁନି।
ସୁରଜ, ଚଞ୍ଚଳା ତୋ ପାଖକୁ ଭୁବନେଶ୍ୱର ଯାଇଥିଲା, ତୁ ଆସିଲୁ, ହେଲେ ଚଞ୍ଚଳା କାହିଁ? କହ ସୁରଜ, ଚଞ୍ଚଳା କୁଆଡ଼େ ଗଲା? ତୋ ବୋଉ କୁଆଡ଼େ ଗଲା? ତୋ ସ୍ତ୍ରୀ ଚଞ୍ଚଳା ବୋଲି କଥା କହୁଛି କାହିଁକି? କହ ସୁରଜ, ତୋ ବୋଉ କୁଆଡ଼େ ଗଲା?
ସାନ୍ତେ, ଇଏ ସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ମୁଁ କିଛି କିଛି ବୁଝିପାରୁଛି ଗିରିଜା। ମୋ ଝିଅ ତନୁର ବାହାଘର ସେ ବୁଢା ରଘୁନାଥ ପ୍ରଧାନ ସହିତ ହବନି।
ଆଉ?
ମୋ ଝିଅର ବାହାଘର ଏଇ ସୁରଜ ସହିତ ହବ।